ସମ୍ମୁଖରେ ଘଟିଥିବା ଘଟଣାକୁ ନେଇ ଚର୍ଚ୍ଚା। 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଏକ ଅଳଙ୍କାର ଦୋକାନରୁ ଡକାୟତି ଉଦ୍ୟମ, ଦୁଇ ଜଣଙ୍କ ମୃତ୍ୟୁ। ରାଉରକେଲା ସହର ଉପକଣ୍ଠରେ ଥିବା ବେଦବ୍ୟାସ ଛକର ଅନତି ଦୂରରେ ଗତ ରାତିରେ ଏକ ବଡ଼ ଧରଣର ଲୁଟ୍ ହୋଇଛି। ଲୁଟେରାମାନେ ବ୍ରାହ୍ମଣୀତରଙ୍ଗ ଥାନା ନିକଟରେ ଥିବା ଏକ ଚାରିଚକିଆ ଗାଡ଼ି ସୋରୁମ୍ର ସୁରକ୍ଷା କର୍ମୀଙ୍କୁ ବାନ୍ଧି ଅନେକ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ଲୁଟି ନେଇଛନ୍ତି। ସୂଚନା ମୁତାବକ, ଘଟଣା ଗତ ରାତ୍ରି ପ୍ରାୟ 2ଟା ସମୟରେ ଘଟିଥିଲା। ତିନି ଜଣ ମୁଖାପିନ୍ଧା ଲୁଟେରା କୋଶଳା ହୁଣ୍ଡାଇ ଗାଡ଼ି ସୋରୁମ୍ରେ ପଶିଥିଲେ। ସେଠାରେ କାର୍ଯ୍ୟରତ ସୁରକ୍ଷାକର୍ମୀଙ୍କୁ ଭୁଜାଲି ଦେଖାଇ ଡରାଇ ବନ୍ଧକ ରଖିବା ପରେ ସୋରୁମ୍ର ତାଲା ଭାଙ୍ଗି ଟଙ୍କା ବାକ୍ସ ଖୋଲିବାକୁ ଉଦ୍ୟମ କରିଥିଲେ। ମାତ୍ର କ୍ୟାସ୍ ବକ୍ସକୁ ଖୋଲି ନ ପାରିବାରୁ ଏହାକୁ ଉଠାଇ ନେଇଯାଇଥିଲେ। ପରେ ସୋରୁମ୍ର ଆଲମିରା ଓ ଡ୍ର ଆଦି ଭାଙ୍ଗି ଦେଇଥିଲେ। ଟଙ୍କା ବାକ୍ସରେ ପାଖାପାଖି ଲକ୍ଷେ ଟଙ୍କା, ଚେକ୍, ପାସବୁକ୍, ଅନ୍ୟାନ୍ୟ ଜରୁରୀ କାଗଜପତ୍ର ଥିବାର ସୂଚନା ପୋଲିସକୁ ହୁଣ୍ଡାଇ ସୋରୁମ୍ର ମାଲିକ ଦେଇଛନ୍ତି।
जी।
अच्छा मैडम, क्या
कल हमारे रात को 1:30 बजे लगभग हमारा कैश बॉक्स अकाउंट से पूरा चोरी हो गई है।
कैसे क्या हुआ है?
देखिए, वो तो हमें पता नहीं है। हमें जो खबर मिली, सवेरे हम लोग आए। सवेरे आने के बाद में हमें पूरा हमने देखा कि मैं सीसीटीवी में सारा चीज़ हमें जब गार्ड ने बताया तो ऐसे ऐसे हुआ, तब हम लोग सीसीटीवी में पूरा देखा। 1:30 बजे रात को तीन आदमी आए और हमारा मतलब स्ट्रेट अवे सिर्फ शोरूम से घुसे और पीछे रास्ते से घुसे, सीधा अकाउंट्स गए और कहीं नहीं गए। अकाउंट्स को तोड़ के उन्होंने कैश बॉक्स पूरा उठाया, जिसमें हमारा कैश, हमारा चेक बुक्स, हमारा क्रेडिट कार्ड, हमारा ऑल वैल्यूएबल ऑफिशियल ये थी डॉक्यूमेंट्स।
नहीं था।
सिक्योरिटी गार्ड को बांध दिए, उनका बाइक में लेके चले गए।
अच्छा, कितना सिक्योरिटी गार्ड थे आपका यहाँ?
दो सिक्योरिटी गार्ड है।
दूसरा वाला कहाँ था?
दूसरा वाला I think सो रहे थे ना, नहीं, दूसरा रूम में थे वो। ये जो रूम में ये जो थे सिक्योरिटी गार्ड, वो अकाउंट्स के सामने में थे, तो उनको उठा के बांध दिए। बांध देने के बाद वो उनका बाइक लेके फिर वो सेफ उठा के ले गए पूरा।
कैश कुछ गया है?
कैश भी गई है, मोर देन 1 लाख।
କ୍ୟାସ୍ ବକ୍ସ ନେଇଯିବା ବେଳେ କମ୍ପାନୀର ସୁରକ୍ଷା କର୍ମୀଙ୍କୁ ଦୁର୍ବୃତ୍ତମାନେ ବାନ୍ଧି ଦେଇଥିଲେ। ଜାତୀୟ ରାଜପଥ କଡ଼ରେ ଥିବା ଏହି ସୋରୁମ୍ରେ ଲୁଟି ପୋଲିସ ଏବଂ ସହରବାସୀଙ୍କ ପାଇଁ ଚିନ୍ତାର ବିଷୟ ହୋଇଛି। ଲୁଟ୍ର ସମସ୍ତ ଘଟଣା ସିସିଟିଭିରେ ରେକର୍ଡିଂ ହୋଇଛି। ଅନ୍ୟପକ୍ଷରେ ସୋରୁମ୍ର ମାଲିକଙ୍କ ସୂଚନା ମୁତାବକ, ଲୁଟି ଘଟଣା ସମ୍ପର୍କରେ ଜାଣିବାର କିଛି ସମୟ ମଧ୍ୟରେ ଏନେଇ ପୋଲିସକୁ ସୂଚନା ଦିଆଯାଇଥିଲେ ମଧ୍ୟ ପୋଲିସ ପକ୍ଷରୁ ତ୍ୱରିତ ପଦକ୍ଷେପ ଗ୍ରହଣ କରାଯାଇନଥିଲା। ଶନିବାର ସକାଳ ହେଲା ପରେ ବିଧିବଦ୍ଧ ଲିଖିତ ଅଭିଯୋଗ ଦାୟର ସହିତ ପୋଲିସ ଓ ସାଇଣ୍ଟିଫିକ୍ ଦଳ ଘଟଣା ସମ୍ପର୍କରେ ଯାଞ୍ଚ ଆରମ୍ଭ କରିଥିଲେ। ଏହାକୁ ନେଇ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଗୋଟିଏ ପଟେ ଥାନା ନିକଟରୁ ଲୁଟି, ଅନ୍ୟପଟେ ପୋଲିସ ଘଟଣା ଓ ସିସିଟିଭି ଫୁଟେଜ ସମ୍ପର୍କରେ ଜାଣିବା ପରେ ସୁଦ୍ଧା ତ୍ୱରିତ ପଦକ୍ଷେପ ନ ନେବାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ବୋଲି ତ ପଚାରିଲେ, ବାଇକ୍ ଦେଖିଲେ ତ କୋଉଥିରେ ତେଲ ଅଛି ଆଉ କୋଉଟା। ହଉ, ସେଇ ବାଇକ୍ ଗୁଡ଼ା ସବୁ ବାଇକ୍ ଦେଖିଲେ। ହଁ, ଚାବି ଆକୁ ତାପରେ ଡରେଇଲେ, ଇଏ କହିଲା, ହଁ, ଏଇଟା ମୋ ବାଇକ୍। କହିଲେ ଚାବିଟା ଦେ ଆଉ କେତେ ତେଲ ଅଛି ପଚାରିଲେ। ଇଏ ତାପରେ କମ୍ ତେଲ ଅଛି କହିଲେ, ସେ ନେଇକି ସେଇ ବାଇକ୍ଟାକୁ ନେଇକିରି ପଳେଇଲେ ତା ଦେହରୁ।
ଜୟ ହିନ୍ଦ ଜୁଏଲାରୀକୁ ଆସନ୍ତୁ ଆଉ ପାଆନ୍ତୁ low making charge, life time service, easy EMI, free jewellery insurance ଆଉ ଲାଇଫ୍ ଟାଇମ୍ ସର୍ଭିସ ସହିତ ବିଆଇଏସ୍ ହଲମାର୍କ ଥିବା ଜୁଏଲାରୀ। ତେବେ ଆସନ୍ତୁ, 72 ବର୍ଷର ନିର୍ଭରଯୋଗ୍ୟ ଅନୁଷ୍ଠାନ ଜୟ ହିନ୍ଦ ଜୁଏଲାରୀ, ମେନ୍ ରୋଡ, ରାଉରକେଲା।
ଯାଜପୁର ଜିଲ୍ଲାର ପାଣିକୋଇଲିର ଏକ ଅଳଙ୍କାର ସୋରୁମ୍ରେ ଡକାୟତି ଉଦ୍ୟମ ବେଳେ ଶନିବାର ଦୁଇ ଜଣଙ୍କୁ ଗୁଳି କରି ହତ୍ୟା କରାଯାଇଛି। ସ୍ଥାନୀୟ ଲୋକମାନେ ଅଭିଯୁକ୍ତଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଧରିଥିଲେ। ନିହତ ହୋଇଥିବା ବ୍ୟକ୍ତିମାନେ ସ୍ଥାନୀୟ ଅଞ୍ଚଳର ଜଣେ ଡ୍ରାଇଭର ନୀଳମାଧବ ପଣ୍ଡା ଏବଂ ଗ୍ରାହକ ଭାବରେ ସୋରୁମ୍ରେ ଥିବା କୁନିଦା ଗାଁର ଅନିଲ ରାୟ ବୋଲି ଜଣାପଡ଼ିଛି। ଯାଜପୁର ପୋଲିସ ଅଧୀକ୍ଷକ ଯଶ ପ୍ରତାପ ଶ୍ରୀମଲଙ୍କ ସୂଚନା ଅନୁଯାୟୀ, ଚାରିଜଣ ସଶକ୍ତ ବ୍ୟକ୍ତି ଦୋକାନ ଭିତରକୁ ପ୍ରବେଶ କରି ବନ୍ଧୁକ ମୁନରେ ଲୁଟିବାକୁ ଉଦ୍ୟମ କରିଥିଲେ। ପୂରା ଘଟଣା ଷ୍ଟୋରର ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଥିଲା। ଯାଜପୁରର ଜିଲ୍ଲା ମୁଖ୍ୟାଳୟ ଡାକ୍ତରଖାନାରେ ନୀଳମାଧବଙ୍କୁ ମୃତ ଘୋଷଣା କରାଯାଇଥିବା ବେଳେ କଟକ ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲ ଅଭିମୁଖେ ଯାଉଥିବା ବେଳେ ଆହତ ଅନିଲଙ୍କ ମୃତ୍ୟୁ ହୋଇଥିଲା। ଅନ୍ୟପକ୍ଷରେ ସ୍ଥାନୀୟ ଲୋକଙ୍କ ଆକ୍ରମଣରେ ଜଣେ ଅଭିଯୁକ୍ତ ଗୁରୁତର ଆହତ ହୋଇଥିଲା ବେଳେ ଅନ୍ୟ ଜଣଙ୍କୁ ପୋଲିସ ଲୋକଙ୍କଠାରୁ ଉଦ୍ଧାର କରିଛି। ଏହା ସହିତ ଅନ୍ୟ ଦୁଇ ଜଣ ଅଭିଯୁକ୍ତ ଖସି ପଳାଇଥିଲେ। ପୋଲିସ ଘଟଣାସ୍ଥଳରୁ ଏକ ରିଭଲଭର, ମୋଟରସାଇକେଲ ଏବଂ ଗୁଳି ଜବତ କରିଛି। ପୋଲିସ ପକ୍ଷରୁ ସମଗ୍ର ଘଟଣାର ତଦନ୍ତ ଜାରି ରଖିବା ସହ ଖସି ପଳାଇଥିବା ଦୁଇ ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛି।
ଆରେ, ତଦନ୍ତ ଚାଲିଅଛି। ଦୋ ଆକ୍ୟୁଜ୍ ଧରା ପଡ଼ିଛି। ମୁଁ ଲୋକମାନଙ୍କୁ କହିବେ, ପ୍ରଥମ ଥର ପ୍ଲିଜ୍ କୋଅପରେଟ୍ କରିବେ, ତାକି ଆମର ତଦନ୍ତ ଟିକେ ସାଙ୍ଗେ ସାଙ୍ଗେ ଆମେ ଯେଉଁ ମେନ୍ ଆକ୍ୟୁଜ୍ ମାନଙ୍କୁ ଆମେ ଧରିପାରିବୁ। ପ୍ଲିଜ୍ ଆମ ଲୋକକୁ ବି ଆମେ ଇଏ କରିବୁ, ଅପିଲ କରିବୁ, ଟିକେ ଆମକୁ ସାହାଯ୍ୟ କରିବେ। ସାଇଣ୍ଟିଫିକ୍ ଟିମ୍ ବି ସ୍ପଟ୍ରେ ପହଞ୍ଚି ସାରିଛି। और ये जो ଆପଣ ଇଏ ଭେରି ଅନଭେରିଫାଇଡ୍ କହନ୍ତୁ ନାହିଁ, जो ବି ଅଛି ଇନଫର୍ମେସନ୍ ଆପଣ ସାଙ୍ଗେ ସେୟାର କିଆ ଯିବ।